ରାବଣ, ଚାଲ ସତେ ବିମାନ ଦ୍ୱାରକୁ। ତେବେ ଚାଲ ହନୁମାନ।
ଶୁଣାଏ ସୁଜନ ଜନ ଦେଇ ମନ। ସମସ୍ତଙ୍କ ପ୍ରାଣ କେହୁ ରଖିବା ରାଜହନ, ପ୍ରେମ ପ୍ରଭୁଙ୍କର ଆନନ୍ଦ ମଗନ। ଅଯୋଧ୍ୟା କିଷ୍କିନ୍ଧ୍ୟା ଲଙ୍କା ହୋଇବ ବିନାଶ, ସମବଳେ କେହି ଅଛି ରାଜ ସମ୍ଭାଳିବ। ବୀରଗଣେ, ଯଦି ପ୍ରଭୁଙ୍କୁ ଉଦ୍ଧାର ନ କରାଯାଏ, ତେବେ ଅଯୋଧ୍ୟା, କିଷ୍କିନ୍ଧ୍ୟା, ଲଙ୍କାରେ ତିନି ରାଜ୍ୟ ହେବ ଛାରଖାର। କୁହ ବୀର, କୁହ ବୀର, କେ ଯାଇ ପାରିବ ପାତାଳପୁରକୁ ପ୍ରଭୁଙ୍କର ଉଦ୍ଧାର ନିମନ୍ତେ? ଭୟଙ୍କର ଗର୍ବ ଦେଖି ସମସ୍ତ ବୀର ହସ, ଏ ସମୟ ଜଣାଇଲା ପାଇ ରାଜା ଶୀଷ। ମହାମନ୍ତ୍ରୀ, ଏ ଅସାଧ୍ୟ କାର୍ଯ୍ୟକୁ ଏକା ସାଧିପାରେ ହନୁ, ଅସାଧ୍ୟ କାର୍ଯ୍ୟକୁ ଏକା ସାଧିପାରେ ହନୁ। ଯେତେ ଜନା ଯିବେ ଆଉ କେହି କାହା ବିନୁରେ, କେହି କାହା। ମହାମନ୍ତ୍ରୀ, ଏକା ବୀର ହନୁମାନ ସାମର୍ଥ୍ୟ ହବ ଯିବା ପାଇଁ ପାତାଳପୁରକୁ, ତାହା ବିନୁ କେହି ନ ପାରିବେ ଯାଇ। ଯାଅ ବାବୁ ହନୁମାନ, ନ କରି ବିଳମ୍ବ। କହୁଅଛି ମୋର କଥା ସଖା କଣ ଶୁଣ, ଅତି ରାମ ହୋଇ ତୁମ୍ଭେ ଧୈର୍ଯ୍ୟ ଧର। ମହାରାଜ, ସଖାଗଣେ, ତୁମ୍ଭେମାନେ ନ ହୁଅ ଅଧୈର୍ଯ୍ୟ। ପ୍ରଭୁଙ୍କର ନାମ ସ୍ମରଣ କରି ଯିବି ମୁଇଁ ପାତାଳପୁରକୁ। ଏ ପୁର ଦେଶ ନାମ ଗୃହ ସମସ୍ତ ଦେଉଳ, ପୁର ଦେଶ ନାମ ଗୃହ ସମସ୍ତ ଦେଉଳ, ଯଦି ନ ପାଇଲ ଯିବି ମୁହିଁ ଦଶାଗରରେ, ଦଶାଗର। ଜଳ ଜଳ ଭୂତଳ ଭିତରକୁ ଯିବି, ଜଳ ଜଳ ଭୂତଳ ଭିତରକୁ ଯିବି, ପ୍ରଭୁ କହୁଛନ୍ତି ପ୍ରଭୁ କାହୁଁ ନ ଦେଖିବି, କାହୁଁ ନ ଦେଖିବି। ଏ ଯମପୁର ଇନ୍ଦ୍ରପୁର ଗନ୍ଧସଙ୍ଗପୁର, ଧ୍ରୁବଲୋକ ବ୍ରହ୍ମଲୋକ ଆଦି ଯେତେ ପୁର। ପ୍ରତିଜ୍ଞା କରିଲ ବୁଝେ କହୁଛି ଖୋଜିବି, ନ ପାଇଲେ ଯମଗଣେ ଜୀବନ ହାରିବି। ଲଙ୍କାପତି, ପ୍ରତିଜ୍ଞା କରିଣ କହୁଅଛି ମୁଇଁ, ପାତାଳରେ ଯେତେ ଗଳି କନ୍ଦି ଅଛଇ ତନଧନ କରି ଖୋଜିବି। ପ୍ରଭୁଙ୍କୁ ନ ପାଇଲେ ସର୍ବଦା ଜୀବନ ହାରିବି। ହନୁମାନ।